ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ଖାତାକୁ ଆସିଛି ଆଉ ଏକ ପଦକ। 57 କେଜି କୁସ୍ତିରେ ଅମନ ସେହରାୱତଙ୍କୁ ମିଳିଛି ବ୍ରୋଞ୍ଚ ମେଡାଲ। ବିରୋଧୀ ଖେଳାଳି ଜର୍ଲିନ ତୁଇକ୍ରୁଜକୁ 13-5ରେ ହରାଇ ପଦାର୍ପଣରେ କମାଲ ଦେଖାଇଛନ୍ତି 21 ବର୍ଷୀୟ ଅମନ। ଏଥିସହ ଭାରତର ପଦକ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏହି ବିଜୟ ପରେ ଅମନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମିଫାଇନାଲରେ ପ୍ୟାରିସ୍ ଅଲିମ୍ପିକ୍ସର ସର୍ବକନିଷ୍ଠ ପୁରୁଷ କୁସ୍ତି ଯୋଦ୍ଧା ଅମନ ଜାପାନର ରେଇ ହିଗୁଚିଙ୍କଠାରୁ ପରାସ୍ତ ହୋଇଥିଲେ। ରାଉଣ୍ଡ 16ରେ ନର୍ଥ ମାସିଡୋନିଆର ଭ୍ଲାଦିମିର ଇଗୋରଭଙ୍କୁ 10-0ରେ ଓ କ୍ୱାର୍ଟର ଫାଇନାଲରେ ଆଲବାନିଆର ଜେଲିମ ଖାନ ଅବାକାଭଙ୍କୁ 12-0 ହରାଇଥିଲେ ଅମନ। ଏହାଦ୍ୱାରା ଅଲିମ୍ପିକ୍ସରେ କୁସ୍ତିରୁ ପଦକ ଜିତିବାରେ ସେ ସପ୍ତମ ପୁରୁଷ ଖେଳାଳି ହୋଇପାରିଛନ୍ତି ଏବଂ 2008 ପରଠୁ ଭାରତ ଲଗାତାର ଭାବେ ପ୍ରତ୍ୟେକ ଅଲିମ୍ପିକ୍ ସଂସ୍କରଣରେ ପଦକ ଜିତିବା ଧାରା ଜାରି ରଖିପାରିଛି। 57 କେଜି ପୁରୁଷ ଫ୍ରିଷ୍ଟାଇଲ୍ କୁସ୍ତିରେ ଅମନ ସେହରାୱତ ଭାରତକୁ ଚଳିତ ସଂସ୍କରଣରେ ପ୍ରଥମ ଏବଂ ଅଲିମ୍ପିକ୍ସ ଇତିହାସରେ ଅଷ୍ଟମ କୁସ୍ତି ପଦକ ଭେଟି ଦେଇଛନ୍ତି। ମ୍ୟାଚ୍ର ପ୍ରଥମ ପିରିୟଡରେ ଅମନ 6-3ରେ ଅଗ୍ରଣୀ ପାଇଥିବା ବେଳେ ଦ୍ୱିତୀୟରେ 7-2 ପଏଣ୍ଟ ପାଇ ଏକତରଫା ଭାବେ ଜିତିଥିଲେ। 2012 ଲଣ୍ଡନ ଅଲିମ୍ପିକ୍ସରେ ଜିତିଥିବା 6 ପଦକର ସମକକ୍ଷ ବି ହୋଇଛି ଭାରତ। ତେବେ ଟୋକିଓ ଅଲିମ୍ପିକ୍ସ 7 ପଦକଠୁ ଗୋଟିଏ ପଛରେ ରହିଛି।
आज बहुत बढ़िया लग रहा है। इब्बे तो मन्ने खुद ने विश्वास नहीं हो रहा कि 3-4 दिन तो मन्ने भी समझ में लगे भाई तेने मेडल जीत लिया आखिर में ओलंपिक में। उस मैं शब्द में तो बयान नहीं कर सकता, मतलब समझ गए आप उस जगह पर खड़े हो तो आप खुद महसूस करके देख लो कैसा लग रहा होगा आपने। यहाँ से अगला लक्ष्य तो 2028 का है और 2026 में एशियन गेम्स हैं।
मन में तो हमारे यही थी जी गोल्ड लेके आएगा, चलो उसमें थोड़ी चूक होगी पर देश के लिए मेडल लेके आया है और हम यही दुआ करते हैं बेटे के लिए कि अगली बार गोल्ड लेके आए।
राहत की सांस नहीं और खुशी की भी बात है। और लोग बाग और देशवासी उम्मीद भी अब रेसलिंग से सबसे ज़्यादा लगाते हैं। और थोड़ा बहुत ही हमें जैसे पहले दूसरे दिन निशा दहिया का और विनेश के साथ क्राइसिस हो गया, उससे थोड़ा अफसोस हुआ। उसके बाद अंतिम और अंशु लूज कर गई थी, थोड़ा कहीं मन में अफसोस था। लेकिन आज अमन हमारी उम्मीदों पे, देश की उम्मीदों पे खरा उतरा है और बहुत खुशी की बात है।